ଗତ 2 ଦିନ ମଧ୍ୟରେ ଗାଜାରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ ହୋଇଛି। ଏହି ହମଲା ଯୋଗୁଁ ଅତି କମ୍ରେ 53 ଜଣ ଲୋକ ପ୍ରାଣ ହରାଇଛନ୍ତି। ପାଲେଷ୍ଟାଇନୀ ସ୍ୱାସ୍ଥ୍ୟ ଅଧିକାରୀ ଏବଂ ସ୍ଥାନୀୟ ଆମ୍ବୁଲାନ୍ସ ସେବା ଅନୁସାରେ ଅଧିକାଂଶ ଲୋକ ସାହାଯ୍ୟ ଲୋଡ଼ିବା ସମୟରେ ଗୁଳିଚାଳନା କରାଯାଇଥିଲା। ଏହି ସମୟରେ ସେଠାକାର ଲୋକମାନେ ମଧ୍ୟ ଭୋକ ବିକଳରେ ମୃତ୍ୟୁବରଣ କରୁଛନ୍ତି। ସିଫା ହସ୍ପିଟାଲର କର୍ମଚାରୀମାନେ କହିଛନ୍ତି ଯେ ପ୍ରଥମ ଘଟଣାରେ ଅତି କମ୍ରେ ଏକ ଡଜନ ଲୋକଙ୍କର ମୃତ୍ୟୁ ହୋଇଥିଲା। ଜଣେ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି ଯେ ଯେତେବେଳେ ଲୋକମାନେ ଏକ ଆଲୋକ ଦେଖିଲେ, ଯାହାକୁ ସେମାନେ ସାହାଯ୍ୟକର ଟ୍ରକ୍ ଭାବିଥିଲେ, ସେଥିପାଇଁ ସେମାନେ ଦୌଡ଼ିବାକୁ ଲାଗିଲେ। କିନ୍ତୁ ଯେତେବେଳେ ସେମାନେ ପାଖକୁ ଆସିଲେ, ସେମାନେ ଜାଣିପାରିଲେ ଯେ ଏହା ଏକ ଇସ୍ରାଏଲୀ ଟ୍ୟାଙ୍କ। ସେ କହିଥିଲେ ଯେ ସେତେବେଳେ ସେନା ଗୁଳିଚାଳନା ଆରମ୍ଭ କରିଥିଲା। ଶନିବାର ସନ୍ଧ୍ୟାରେ ସିଫା ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି ଯେ ଇସ୍ରାଏଲୀ ସେନା ଜାତିସଂଘର ଏକ କାଫଲାରୁ ଖାଦ୍ୟ ନେବାକୁ ଚେଷ୍ଟା କରୁଥିବା ଲୋକଙ୍କ ଉପରେ ଗୁଳି ଚଳାଇଥିଲେ। ଅତି କମ୍ରେ 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 120 ଜଣଙ୍କୁ ଆହତ ହୋଇଥିବା ଜଣାପଡ଼ିଛି। ସେ କହିଛନ୍ତି ଯେ ଆଗାମୀ କିଛି ଘଣ୍ଟା ମଧ୍ୟରେ ଏହି ସଂଖ୍ୟା ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ହେଲେ ଇସ୍ରାଏଲୀ ସେନା ପକ୍ଷରୁ ତୁରନ୍ତ କୌଣସି ମନ୍ତବ୍ୟ ଦିଆଯାଇ ନାହିଁ। ଦକ୍ଷିଣ ସହର ଖାନ ୟୁନିସ୍ରେ ମୁଆସିର ଜନଗହଳିପୂର୍ଣ୍ଣ ତମ୍ବୁ ଶିବିର ଉପରେ ଇସ୍ରାଏଲୀ ଆକ୍ରମଣରେ ଚାରି ଜଣ ଶିଶୁ ସମେତ ଅତି କମ୍ରେ ଆଠ ଜଣଙ୍କର ମୃତ୍ୟୁ ଘଟିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।